ସେପଟେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୁଁ ସଫେଇବାଲା କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ୍ୟନଗରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶକୁ ପ୍ଲାଷ୍ଟିକ୍ ଏବଂ ଅଳିଆ ଆବର୍ଜନା ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ନିଜ ଘରକୁ ସଫାସୁତୁରା ରଖିବା ସହ ଆଖପାଖକୁ ମଧ୍ୟ ସଫା ରଖିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶର ବାର୍ତ୍ତା ଦିଆଯାଇଥିଲା। ବକୁଲ ଫାଉଣ୍ଡେସନ ପକ୍ଷରୁ ଚିତ୍ର ମାଧ୍ୟମରେ ପରିବେଶ ସଫାସୁତୁରା ରଖିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ନେକ୍ସଟ 3 ମନ୍ଥ ସୁଦ୍ଧା ଏ ପ୍ଲେଜ ନେବେ ଏଭ୍ରି ଡେ ପ୍ରେୟର ସମୟରେ କି ମୁଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବି ନାହିଁ, ମୁଁ ଖାଇବା ୱେଷ୍ଟ କରିବି ନାହିଁ, ମୁଁ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କ୍ୟାରି ବ୍ୟାଗ୍ ନେଇକରି ମାର୍କେଟିଂ କରିବା ପାଇଁ, ସପିଂ କରିବା ପାଇଁ ଯାଆନ୍ତୁ, ପଲିଥିନ୍ ଯେଉଁ ମାର୍କେଟରେ ମିଳୁଛି ତାକୁ ବ୍ୟବହାର କରନ୍ତୁ ନାହିଁ।